ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ। ଆଜି ମୁଁ ବୁଲି ଆସିଛି ଢେଙ୍କାନାଳର ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ। ଢେଙ୍କାନାଳଠୁ ଦକ୍ଷିଣକାଳୀ ରୋଡ଼ କିମ୍ବା ନୂଆ ମେଡ଼ିକାଲ ରୋଡ଼ରେ ଗଲେ ଆପଣ ଡାହାଣ ପଟ ସାଇଡ଼ରେ ମାଙ୍କ ମନ୍ଦିର ଦେଖିବାକୁ ପାଇବେ। ମନ୍ଦିରଠୁ ଆଉ ଟିକେ ଆଗକୁ ଗଲେ ଆମର ଢେଙ୍କାନାଳ ନୂଆ ମେଡ଼ିକାଲ ପଡ଼ୁଛି। ଇଏ ହେଉଛି ଆମର ଢେଙ୍କାନାଳ ନୂଆ ମେଡ଼ିକାଲ। ଆପଣ ଯଦି କେବେ ଢେଙ୍କାନାଳ ଆସୁଛନ୍ତି, କିଛି ଅସୁବିଧା ହେଲା, କ'ଣ ହେଲା, ଏଇଟା ହେଉଛି ମେଡ଼ିକାଲ, ଆପଣ ତ ଦେଖିଲେ, ଏଟାକୁ ଆସିବେ। ଏବେ ଚାଲନ୍ତୁ ଯିବା ମାଙ୍କ ପାଖକୁ, ଦର୍ଶନ କରିବା ଆଉ ବୁଲିବା। ଆପଣ ଜାଣିଥିବେ ଦେବୀ ପାର୍ବତୀଙ୍କର ଅନ୍ୟ ରୂପ କାଳୀ। ମା କାଳୀ ଏ ପାପୀମାନଙ୍କୁ ବିନାଶ କରି ଏ ଦୁନିଆକୁ ରକ୍ଷା କରୁଛନ୍ତି। ମାଙ୍କ ପାଖକୁ ଯିଏ ଯାହା ଆଶା ନେଇ ଆସୁଛି, ମା ତାର ଆଶା ପୂରଣ କରୁଛନ୍ତି। ଆମେ ତ ଆଜି ମାଙ୍କୁ ଦର୍ଶନ କରିପାରିଲୁନି, ଯେହେତୁ ମନ୍ଦିର ବନ୍ଦ ଅଛି। ମନ୍ଦିର ତ ଆପଣମାନେ ବୁଲିଲେ, ନିହାତି ଥରେ ଏହି ସ୍ଥାନକୁ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।